ବିବାହ ସାରି କନ୍ୟାକୁ ସାଙ୍ଗରେ ଧରି ଘର ବାହୁଡ଼ୁଥିଲେ ବର। ହେଲେ ମଝି ରାସ୍ତାରେ ନବବଧୂଙ୍କୁ ବନ୍ଧୁକ ମୁନରେ ଉଠେଇ ନେଲେ ପୂର୍ବତନ ପ୍ରେମିକ। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 48 ଘଣ୍ଟା ପରେ ଧରାପଡ଼ିଛି ଅପହରଣକାରୀ ତଥା ନବବଧୂର ପୁରୁଣା ପ୍ରେମିକ। ଜଣେ ନବବିବାହିତ ମହିଳାଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ବନ୍ଧୁକ ମୁନରେ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ବରଜଣକ ବିବାହ ପାଇଁ ବଲାଙ୍ଗୀର ଜିଲ୍ଲାର କାମାକ୍ଷୀ ନଗରରୁ କଣ୍ଟାମାଲ ଅଞ୍ଚଳକୁ ବରଯାତ୍ରୀ ନେଇ ଯାଇଥିଲେ। ବିବାହ ଉତ୍ସବ ସରିବା ପରେ କନ୍ୟା ଏବଂ ବର ତାଙ୍କ ଘରକୁ ଫେରୁଥିଲେ। ହେଲେ ବରଗାଡ଼ିଟି ଫେରିବା ସମୟରେ କନ୍ୟାର ପୂର୍ବତନ ପ୍ରେମିକ ତାର କିଛି ସହଯୋଗୀଙ୍କ ସହିତ ଆସି ମଝି ରାସ୍ତାରୁ ବନ୍ଧୁକ ଦେଖାଇ କନ୍ୟାକୁ ଉଠାଇ ନେଇଥିଲେ। ପରେ ବର ଏବଂ ତାଙ୍କ ସାଥୀମାନେ ଅସହାୟ ହୋଇପଡ଼ିଥିଲେ। ଏହାପରେ ଘରକୁ ନଯାଇ ସିଧା ଥାନା ମୁହାଁ ହୋଇଥିଲା ବରଗାଡ଼ି। ବର ତରଭା ପୋଲିସ ଷ୍ଟେସନରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ବଲାଙ୍ଗୀର କାମାକ୍ଷୀ ନଗରର ଜଣେ ଯୁବକ ବିବାହ ହେବାକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ରଥପଡ଼ାକୁ ବରଯାତ୍ରୀ ନେଇ ଯାଇଥିଲେ। ସେଠାରେ ସୁରୁଖୁରୁରେ ବିବାହ ସମ୍ପନ୍ନ ହୋଇଥିଲା। ନବବଧୂକୁ ନିଜ ଡେକୋରେଟିଭ୍ କାର୍ରେ ଧରି ଖୁସି ମନରେ ଘରକୁ ଫେରୁଥିବା ବେଳେ ବାଟରେ ଘଟିଥିଲା ଏଭଳି ଅଘଟଣ। ତେବେ ଶେଷରେ ଧରାପଡ଼ିଲା ଅପହରଣକାରୀ ପ୍ରେମିକ। ନବବଧୂକୁ ବନ୍ଧୁକ ମୁନରେ ଉଠାଇ ନେଇଥିବା ପ୍ରେମିକ ସଞ୍ଜୟ ସାହୁ ଗିରଫ ହୋଇଛନ୍ତି। ପ୍ରେମିକା ରଶ୍ମି ସହିତ ସଞ୍ଜୟକୁ ସମ୍ବଲପୁର ବୁଢ଼ାରାଜା ସ୍ଥିତ ପ୍ରଫେସର କଲୋନୀରୁ ଗିରଫ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ପୋଲିସ ଓ ସୁବର୍ଣ୍ଣପୁର ପୋଲିସ ମିଳିତ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ଉଭୟଙ୍କୁ ସୁବର୍ଣ୍ଣପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ଜଣେ ସାଙ୍ଗ ଘରେ ଯୁବକଙ୍କ ସହ ଥିବାବେଳେ ଉଠାଇ ଆଣିଥିଲା ପୋଲିସ।
ଆମେ ବରାତରୁ 5:30 ବଜେ ଫିରିଲା ବେଲେ କଣ୍ଟାମାଲରୁ, ବଲାଙ୍ଗୀରରୁ କଣ୍ଟାମାଲ ଯାଇଥିଲୁ ଆମେ ବରାତ। ସିଆଡ଼ୁ ଆସିଲା ବେଲେ ଆମକୁ ସେ ବାଟେ ଗୋଟେ ପୁଲିଆଟେ ପଡ଼୍ସି ବେଲେ ସେ ପୁଲିଆରେ ଓଭରଟେକ୍ କଲେ ଗାଡ଼ି ଆମକୁ। ଅଧା ଘଣ୍ଟା ଆମେ ଡାଉଟ୍ ନାଇଁ କରୁଥି। ଯେତେବେଲେ ଆମକୁ ସେ ଆମର୍ ବାଟା ଟର୍ନିଂ ଜାଗାରେ ଗୋଟେ ଖାଲ ଜାଗା ଥିଲା, ସେ ଜାଗାରେ ଆମକୁ ଅଟକେଇ ଦେଲେ। ତରଭା ଜାଗାରେ ଗୋଟେ ସେଟା ଗେଟ୍ ସର୍ବର ବୋଲସନ୍ ସେ ଜାଗା ଟର୍ନିଂରେ। ଆର୍ ଗନ୍ ଦେଖାଲେ ଆରୁ ସେ ଯାହାକେ ମୁଇଁ ବିହା ହେବାର୍ ଥିଲା ରଶ୍ମି ବୋଲସନ୍, ସେ ତାକେ ନେଇଗଲେ। ହଁ, ସେ ବନ୍ଧୁକ ଦେଖିକି ଜୋର ଜବରଦସ୍ତି ଘିଚି ଘିଚି ନେଇଗଲା ସେ। ପହଲା ଆଇଲେ, ଗେଟ୍ ଖୋଲ, ଗେଟ୍ ଖୋଲ ବୋଇଲେ। ଗୋଟେ ଗେଟ୍ ଖୋଲି ନି ପାରିଲେ ଯେ ମୋର୍ ଆଡ଼ଟା ସବୁ ଆଡ଼ର ଖୋଲୁଥିଲା, ମୋର୍ ଆଡ଼ଟା ଖାଲି ଗୋଟେ ଆଡ଼ଟା ଲକ୍ ହେଇତା ବୋଇଲେ ଖୋଲୁଥିଲା ଯେ ସିଆଡ଼ୁ ଖୋଲିଦେଲା ଆର୍ ମୋତେ ଘିଚି ନେଇଗଲା ବାହାରକେ। ଆର୍ ମୁଇଁ ଯାହାକେ ବିହା ହେବାର ରଶ୍ମି ବୋଲସନ୍, ସେ ତାକେ ଘିଚି ଘିଚି ନେଇଗଲା। ହଁ, ବନ୍ଧୁକ ଦେଖିକି ଘିଚି ଘିଚି ନେଇଗଲା। ସେମାନେ ବ୍ରେଜାରେ, ହ୍ୱାଇଟ୍ ବ୍ରେଜା ଗୁଟେରେ ଚାରି ଲୋକ ଥିଲେ। ଡ୍ରାଇଭର ଥିଲା ଆରୁ ସେମାନେ ତିନି ଲୋକ ଥିଲେ। ସେମାନେ ନାଇଁ, ସେ ଏକଲା ଧରିଥିଲା।